ମାର ପେନ୍ସନକୁ ନେଇ ଭାଗ ଛିଣ୍ଡିଲାନି ବୋଲି ବୃଦ୍ଧା ମାଆକୁ ମାରି ହାତ ଗୋଡ଼ ଅଚଳ କରିଦେଲେ ଦୁଇ ପୁଅ। ତାପରେ ରାସ୍ତାରେ ଛାଡ଼ିଦେଲେ। ଏଭଳି ଅଭିଯୋଗ କରିଛନ୍ତି ଜଣେ ବୃଦ୍ଧା। ଥାନା ଦୁଆର ମୁହଁରେ ବସିଥିବା ବୃଦ୍ଧାଙ୍କୁ ଯେତେବେଳେ ପଚରାଗଲା ତାଙ୍କ ସମସ୍ୟା, ସେ ଯାହା କହିଲେ ତାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଯେଉଁ ଥାନାରେ ନିଜେ କାମ କରୁଥିଲେ ମହିଳା, ସେହି ଥାନା ଆଗରେ ନ୍ୟାୟ ପାଇଁ ବସିଛନ୍ତି ପୂର୍ବତନ ହୋମଗାର୍ଡ। ଅବସର ପୂର୍ବରୁ ଦିନେ ଏଇଠି ରହି ଲୋକଙ୍କୁ ସୁରକ୍ଷା ଦେଉଥିଲେ। ହେଲେ ଆଜି ବଳ ବୟସ ଗଲା ପରେ, ଚାକିରିରୁ ଅବସର ମିଳିବା ପରେ ନିଜେ ଅସୁରକ୍ଷିତ ହୋଇପଡ଼ିଛନ୍ତି ବୃଦ୍ଧା। ସନ୍ତାନଙ୍କଠାରୁ ମାଡ଼ ଖାଇ ନିଜେ ଖୋଜୁଛନ୍ତି ଆଜି ସୁରକ୍ଷା। ବୃଦ୍ଧା ହେଉଛନ୍ତି ପାରାଦୀପ ଆଦର୍ଶ ଥାନାର ପୂର୍ବତନ ହୋମଗାର୍ଡ ସଞ୍ଜୁ ମଲ୍ଲିକ। ଦିନ ଥିଲା ସେ ଏଇ ପାରାଦୀପ ଥାନାରେ ଚାକିରି କରିଥିଲେ। ଖାକି ବର୍ଦ୍ଦିରେ ନିଜ କର୍ମ କରି ଚାଲିଥିଲେ। ନିର୍ଦ୍ଦେଶ ପାଇଲା ମାତ୍ରେ ସେ ବଜାର ଗଳିକନ୍ଦିରେ ବୁଲି ସାଧାରଣ ଜନତାଙ୍କୁ ଆଇନର ସହାୟତା ଯୋଗାଇ ବି ଦେଉଥିଲେ। କିନ୍ତୁ ଆଜି ସେ ସେଇ ଥାନା ସାମ୍ନାରେ ବସି କାନ୍ଦୁଛନ୍ତି। ଆସିଛନ୍ତି ଥାନା ବାବୁଙ୍କୁ ନିଜ ଦୁଃଖ ଜଣାଇବାକୁ। ବୃଦ୍ଧାଙ୍କୁ ଭେଟିଥିଲେ ଆମ ପାରାଦୀପ ପ୍ରତିନିଧି ହରିଶ୍ଚନ୍ଦ୍ର ଲେଙ୍କା। ହୋମଗାର୍ଡ ଚାକିରିରୁ ଅବସର ନେବା ପରେ ବୃଦ୍ଧାଙ୍କ ଦୁଇ ପୁଅ ବୋହୂ ତାଙ୍କୁ ଘରୁ ବାଡ଼େଇ ବିଦା କରିଦେଇଥିବା ସେ କହିଛନ୍ତି। ଦି ଓଳି ଦି ମୁଠା ଖାଇବାକୁ ଦେବା ତ ଦୂରର କଥା, ଅସୁସ୍ଥ ଥିବା ସମୟରେ ତାଙ୍କୁ ଘରୁ ବିଦା କରିଦିଆଯାଇଛି ବୋଲି ସେ କାନ୍ଦି କାନ୍ଦି ବଖାଣିଛନ୍ତି। ନିଜ ଉପରେ ଘଟିଥିବା ଅତ୍ୟାଚାର କଥା କାହାକୁ କହିବେ, ତେଣୁ ଥାନାର ଦ୍ୱାରସ୍ଥ ହୋଇଥିଲେ ବୃଦ୍ଧା। ଏମିତିକି ଅସହାୟ ଅବସ୍ଥାରେ ଖାଦ୍ୟ ଗଣ୍ଡେ ପାଇଁ ଘର ଘର ବୁଲୁଥିବା ଖବର ପାଇ ତାଙ୍କୁ ଉଦ୍ଧାର କରିବାକୁ ପହଞ୍ଚି ଯାଇଥିଲେ ଏକ ସ୍ୱେଚ୍ଛାସେବୀ ସଂଗଠନ। ସଞ୍ଜୁ ମଲ୍ଲିକ ବୟସର ଅପରାହ୍ନରେ ପହଞ୍ଚିଥିବା ବେଳେ ଏବେ ଜନ୍ମକଲା ପୁଅ ତାଙ୍କୁ ଘରୁ ତଡ଼ି ଦେଇ ବେସାହାରା କରିଦେଇଛି। ପକ୍ଷାଘାତ ରୋଗ ଯୋଗୁଁ କଥା ବି ଠିକ୍ ସେ କହିପାରୁନାହାନ୍ତି ସେ। ଖାଇବାକୁ ଦିଓଳି ଦିମୁଠା ପାଇବା ପାଇଁ ଏ ବୟସରେ ସଂଘର୍ଷ କରୁଛନ୍ତି ବୃଦ୍ଧା ଜଣକ। ଚାକିରି କରି ଯେଉଁ ପିଲାଙ୍କୁ ମଣିଷ କରିବାକୁ ଦିନ ରାତି ଏକ କରିଦେଇଥିଲେ, ସେହି ପିଲା ଏବେ ମାଆକୁ ବୋଝ ଭାବି ଘରୁ କାଢ଼ି ଦେଇଛନ୍ତି। ଯେହେତୁ ନିଜ ଦୁଃଖ କାହାକୁ କହିପାରୁନଥିଲେ ବୃଦ୍ଧା, ତେଣୁ ପାରାଦୀପର ବିଭିନ୍ନ ଗଳିକନ୍ଦିରେ ବୁଲି ଭିକ ମାଗି ଚଳିବାକୁ ବାଧ୍ୟ ହେଉଥିଲେ। ଏକ ଚାରିଟେବଲ ଟ୍ରଷ୍ଟ ତାଙ୍କୁ ଦେଖି ଉଦ୍ଧାର କରି ଏକ ଜରାଶ୍ରମରେ ଛାଡ଼ିଥିବା ବେଳେ ସେ ତାଙ୍କ ସହ ଘଟିଥିବା ସମସ୍ତ ଅତ୍ୟାଚାର ବିଷୟରେ ବଖାଣିଥିଲେ।
ତାଙ୍କର ହାତଟା ଅଚଳ, ଗୋଡ଼ଟା ଅଚଳ। ସିଏ ମାନେ ଜଣେ ଲୋକ ତା ପାଇଁ ପୁରା ବନ୍ଧା ରହିବ ସେ ଲୋକଟାକୁ ଚଳେଇବା ପାଇଁକି। ଆମେ ଦେଖିଲୁ, ମୁଁ ତ ଏକାଟିଆ ହଇରାଣ ହେଉଛି 20-25 ବୁଢ଼ା ବୁଢ଼ୀଙ୍କ ପାଇଁକି। ସେଥିପାଇଁ ଆମେ ସେ ପିଲାଙ୍କୁ ଜଣେଇଲୁ ଯେ ଯେଉଁ ମାଆଙ୍କୁ ଆଣି ଛାଡ଼ିଥିଲ, ତୁମେ ଥାନା ମାଧ୍ୟମକୁ ଦିଅ। ତାଙ୍କର ତ ଯୋଡ଼ା ଯୋଡ଼ା ପୁଅ ଅଛନ୍ତି। ପୁଅମାନେ ଯଦି ମାଇଲେ ମାଆକୁ, ମା ହୋମଗାର୍ଡ଼ ଚାକିରି କରିଥିଲା ଏଇ ପାରାଦୀପ ଥାନାରେ, ସେ ଆଜି ଅକର୍ମଣ୍ୟ ହେଇଛି ବୋଲିକିରି ପୁଅମାନେ ତାଙ୍କୁ ମାରିକିରି ନୂଆ ବଜାରରେ ପକାଇଛନ୍ତି। ଯେମିତି ତାଙ୍କୁ ନ୍ୟାୟ ଦିଆଯାଉ, ସେ ମା ଯେମିତି ମାନେ ସେଇ ପୁଅମାନେ ଯେଉଁ ଦଣ୍ଡ ଦେଇଛନ୍ତି ମାଆକୁ, ସେଇଭଳି ଦଣ୍ଡ ସେ ପୁଅମାନଙ୍କୁ ଦିଆଯାଉ। ଯେମିତି ଏମିତି ଜଗତରେ ଯେମିତି ପୁଅମାନେ ଏମିତି ବାପା ମାଆଙ୍କୁ ଯେମିତି ନ କରନ୍ତୁ, ଆମେ ଏଇଟା ଚାହୁଁଛୁ।
ଆମର ଏଇ ଆଦର୍ଶ ଥାନାରେ ସେ ହୋମଗାର୍ଡ଼ରେ ସର୍ଭିସ୍ କରୁଥିଲେ। ତ ସେ ତାଙ୍କୁ ଯେତେବେଳେ ଲୋକମାନେ ତାଙ୍କୁ ଭିକ୍ଷା ପ୍ରଦାନ କରୁଥିଲେ, ଆମେ ତାଙ୍କର ଖବର ପାଇଁ ଆମେ ନୂଆବଜାର ସ୍ଥିତ ଯାଇକି ତାଙ୍କୁ ରେସ୍କ୍ୟୁ କରିଥିଲୁ। କରିକି ଆମେ ତାଙ୍କୁ ହସ୍ପିଟାଲ ପହଞ୍ଚାଇଥିଲୁ। ଆମର ବିଜୁ ମେମୋରିଆଲ ହସ୍ପିଟାଲ ତାଙ୍କୁ ଟ୍ରିଟମେଣ୍ଟ ମଧ୍ୟ କରାଇଥିଲୁ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ତାଙ୍କୁ ଆମେ ଆମର ନିକଟବର୍ତ୍ତୀ ସାଇରାମ ଜରାଶ୍ରମରେ ତାଙ୍କୁ ଆମେ ଥଇଥାନ କରିଥିଲୁ। ଆଜି ଯେହେତୁ ତାଙ୍କର ଶରୀର ଆହୁରି ବିଗିଡ଼ିବାକୁ ଯାଉଛି, ତେଣୁକରି ଆମେ ଚାହୁଁଛୁ ଯେ ଆମେ ଥାନା ମାଧ୍ୟମରେ ଏବଂ ସଞ୍ଜୁ ମଲ୍ଲିକ ଯିଏ ଅଛନ୍ତି, ସିଏ ବି ଚାହୁଁଛନ୍ତି ଯେ ଆମେ ଥାନା ମାଧ୍ୟମରେ ଆମ ପିଲାମାନଙ୍କୁ ଡାକିକି ଆମର ସ୍ୱାସ୍ଥ୍ୟ ଅବସ୍ଥା ଯେମିତି ଠିକ୍ ହେଇପାରେ, ସେଇଟା ଆମକୁ ସୁବିଧା ଯୋଗାଇ ଦିଆଯାଉ। ତାଙ୍କର ପିଲାମାନେ ତାଙ୍କୁ ହଇରାଣ କରୁଛନ୍ତି। ହୟତ ତାଙ୍କର ପଇସା ପତ୍ର ନେଇକି କି ଭଲ ମନ୍ଦ ନେଇକି ଯାହା ଖବର ପାଇଲୁ, ତାଙ୍କୁ ହଇରାଣ କରୁଛନ୍ତି। ହଁ, ମାରଧର କରିଛନ୍ତି। ତାଙ୍କର ହାତ ଡ୍ୟାମେଜ୍ ହେଇଛି ମଧ୍ୟ, ଡାହାଣ ହାତ ଡ୍ୟାମେଜ୍ ହେଇଛି, ଗୋଡ଼ ମଧ୍ୟ ତାଙ୍କର ଡ୍ୟାମେଜ୍ ହେଇଛି। ମୁଁ ଦାବି ସେମିତି କିଛି ନାହିଁ। ମୁଁ ତାଙ୍କୁ ଖାଲି ଅନୁରୋଧ କରୁଛି, ଆମର ପାରାଦୀପ ଆଦର୍ଶ ଥାନାକୁ ଅନୁରୋଧ କରୁଛି ଯେ ତାଙ୍କୁ ତୁରନ୍ତ ଏଥିପ୍ରତି ଧ୍ୟାନ ଦିଆଯାଉ ଏବଂ ତାଙ୍କୁ ନ୍ୟାୟ ମଧ୍ୟ ପ୍ରଦାନ କରାଯାଉ।
ମଣିଷ ପଣିଆ ଦେଖାଇ ସ୍ୱେଚ୍ଛାସେବୀ ସଂସ୍ଥା ତାଙ୍କୁ ନ୍ୟାୟ ଦେବାକୁ ପାରାଦୀପ ଆଦର୍ଶ ଥାନାକୁ ନେଇ ଆସିଥିବା ଦେଖିବାକୁ ମିଳିଛି, ଯେଉଁଠାରେ କି ବୃଦ୍ଧା କହିଛନ୍ତି ତାଙ୍କ ସହ କ'ଣ କ'ଣ ସବୁ ଘଟିଛି। ଥାନା ଅଧିକାରୀ ସଞ୍ଜୁଙ୍କ ପୁଅକୁ ଖବର ଦେବା ପରେ ପୁଅ ନିଜ ଭୁଲ ବୁଝିପାରି ଘରକୁ ଫେରାଇ ନେଇଥିବା ଜଣାପଡ଼ିଛି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଘରେ ଅଶାନ୍ତି ଅଛି। ମା, ପୁଅ, ବୋହୂ ଭିତରେ କଳହ ଦେଖିବାକୁ ବି ମିଳେ, ହେଲେ ପରବର୍ତ୍ତୀ ସମୟରେ ସବୁକିଛି ଠିକ୍ ହୋଇଯାଏ।
ଯେଉଁ ମା ଜନ୍ମ ଦେଇ ପିଲାଙ୍କୁ ବଡ଼ କରିଥାଏ, ତାର ବୁଢ଼ୀ ସମୟରେ ମାକୁ ହଇରାଣ ନ କରି ଶାନ୍ତିରେ ବଞ୍ଚିବାକୁ ଦେବା ହିଁ ଉପଯୁକ୍ତ ସେବା। ସମୟ କାହା ପାଇଁ ଅଟକି ଯାଏନି ଦର୍ଶକ ବନ୍ଧୁ। ଆଜି ମା ପାଇଁ ପିଲା ନିଷ୍ଠୁର ହେଲେ, ଭବିଷ୍ୟତରେ ସେହି ପିଲା ବି ବୃଦ୍ଧ ହେବେ। ସେତେବେଳେ ଅବସ୍ଥା କ'ଣ ଥିବ କିଏ କହିପାରିବ? ତେଣୁ ନିଜ କର୍ମକୁ ମାର୍ଜିତ କରି ପରିବାରରେ ସମସ୍ତେ ଶାନ୍ତିରେ ରହିବା ଶିଖିବା ଉଚିତ। ଭିଡ଼ିଓ ଦେଖିବା ପରେ ଆପଣଙ୍କ ମନ କ'ଣ କହୁଛି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।